ବର୍ତ୍ତମାନ ଖବର ବିଜେପୁର ଉପନିର୍ବାଚନକୁ ନେଇ। ବିଜେପୁର ନିର୍ବାଚନକୁ ଆଉ ମାତ୍ର 9 ଦିନ ରହିଛି। ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରଚାର ସରଗରମ ହୋଇଛି, ପ୍ରଚାର ଜୋରଦାର ହୋଇଛି। ଆଜିଠାରୁ ଘମାଘୋଟ ପ୍ରଚାର ଆରମ୍ଭ ହୋଇଛି। ସବୁ ଦଳର ହେଭିୱେଟ୍ ଏବେ ବିଜେପୁରରେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲେଟରେ ସାଧାରଣ ସଭା କରି ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ନବୀନ ବିଜେପୁରକୁ ପ୍ରତାରଣା କରିଛନ୍ତି। ଅପରାହ୍ନ 4ଟାରେ ବରପାଲି ବ୍ଲକ ଅଗଲପୁରରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 14 ତାରିଖରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ବିଜେପୁର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ବିଜେଡି ବି ପଛରେ ପଡ଼ିନି। ବିଜେଡି କହିଛି, ଆମେ 35,000 ଭୋଟରେ ଜିତିବୁ। ବରପାଲିରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ତାଙ୍କ ସହ ଅଛନ୍ତି ସଞ୍ଜୟ ଦାସ ବର୍ମା, ସ୍ନେହାଙ୍ଗିନୀ ଛୁରିଆ। ବରପାଲି ବ୍ଲକର ତିନିକାନି, ଆଗଲପୁର, ରକ୍ସା, ତିଲେଇମାଲ, ବହଦାର ପଞ୍ଚାୟତରେ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଆସନ୍ତା 17 ଓ 18ରେ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ। କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି।
ବିଜେପୁର ବାଲା ତାଙ୍କୁ ଭରସା କଲେ, ଏଠି ଡାକ୍ତର ଆସିବେ, ପିଇବା ପାଣି ମିଳିବ, ଜଳସେଚନ ହେବ, ରୋଜଗାରର ବ୍ୟବସ୍ଥା ସୃଷ୍ଟି ହେବ। ଆପଣ ନିଜେ କହିଥିଲେ, ମୁଁ ବିଜେପୁର ବିକାଶର ଦାୟିତ୍ୱ ନେବି। ଉପନିର୍ବାଚନରେ କହିଥିଲେ, କହିଥିବା ଗୋଟିଏ ବି ପ୍ରତିଶ୍ରୁତି ଏ ଅଞ୍ଚଳରେ ପୁରା ହେଇନି ବୋଲି ଲୋକମାନଙ୍କର ଅଭିଯୋଗ। ଯଦି ପୁରା କରିଛନ୍ତି, ତାର ତାଲିକା ବି ବତାନ୍ତୁ। 100% ଭରସା ଅଛି, ବିଜେପୁରକୁ ଆମେ ଜିତିବୁ। ରାବଣର ଏ ପ୍ରକାର ଅହଙ୍କାର ଥିଲା। ଦୁର୍ଯ୍ୟୋଧନ କୁରୁସଭାରେ ତାଙ୍କର ପୁରା ଶକ୍ତିକୁ ଧରି ଯେତେବେଳେ ଦ୍ରୌପଦୀର ବସ୍ତ୍ର ହରଣ କରୁଥିଲେ, ସେତେବେଳେ ସେମାନଙ୍କ ପାଟିରେ ଏଇ ଭାଷା ଥିଲା। ପ୍ରଜାତନ୍ତ୍ର, ଆପଣ ଉତ୍ତର ଦିଅନ୍ତୁ। ଆପଣ କହିଥିଲେ ଯେ ବିଜେପୁର ଉପନିର୍ବାଚନ ବେଳେ ଯେ ମୁଁ ନିଜେ ଦାୟିତ୍ୱ ନେବି ବିଜେପୁର, ତାଲପାଲିରେ ଡାକ୍ତର ଅଛନ୍ତି। ଆପଣ ଏଠି ଯାଇ ଲୋକଙ୍କୁ ପଚାରୁନାହାନ୍ତି? ଯେଉଁମାନେ ନମ୍ମ ଦେଖାଉଛନ୍ତି, ବିଜେପି ବାଲା କହନ୍ତି, କ'ଣ ଆପଣଙ୍କର ଅନ୍ୟାୟକୁ ଆମେ କହିପାରିବୁନି? ଆପଣଙ୍କର ପ୍ରତାରଣାକୁ, ଲୋକଙ୍କ ମନର କଥାକୁ ଆମେ ଉଲ୍ଲେଖ କରିପାରିବୁନି? ଏଇଟା କ'ଣ ମେରିରାୟ ଶାସନ ଚାଲିଛି?